ବହୁତ ଦିନ ତଳର କଥା। ଗୋଟିଏ ବିଶାଳକାୟ ଓଟ ଥିଲା। ସେ ଅତି ଶାନ୍ତ ଓ ସରଳ ସ୍ୱଭାବର ଥିଲା। ସେହି ଅଞ୍ଚଳରେ ଗୋଟିଏ ବହୁତ ଚତୁର ଓ ଠକ ବିଲୁଆ ମଧ୍ୟ ରହୁଥିଲା। ବିଲୁଆଟି ସବୁବେଳେ କିପରି ଅନ୍ୟକୁ ଠକି ଖାଇବାକୁ ମିଳିବ, ସେହି ଚିନ୍ତାରେ ରହୁଥିଲା। ଦିନେ ବିଲୁଆଟି ବହୁତ ଭୋକିଲା ଥିଲା। ସେ ବଣରେ ବୁଲୁ ବୁଲୁ ଓଟକୁ ଦେଖିଲା। ଓଟଟି ବହୁତ ଶାନ୍ତ ନିକଟରେ ଥିବା ଏକ ବଡ଼ ନଦୀ କୂଳରେ ଘାସ ଚରୁଥିଲା। ନଦୀ ସେପାରିରେ ଥିବା ଏକ ବିରାଟ ଆଖୁ କ୍ଷେତ ଉପରେ ବିଲୁଆର ଆଖି ପଡ଼ିଲା। ବିଲୁଆ ମନେ ମନେ ଭାବିଲା,
ଆହା, ଯଦି ସେଇ ଆଖୁ କ୍ଷେତରେ ପହଞ୍ଚି ପାରନ୍ତି, ତେବେ ପେଟ ପୂରି ଖାଇବାକୁ ମିଳନ୍ତା।
କିନ୍ତୁ ନଦୀ ପାର ହେବା ତାର ସାମର୍ଥ୍ୟ ବାହାରେ ଥିଲା। ଚତୁର ବିଲୁଆଟି ଧୀରେ ଧୀରେ ଓଟ ପାଖକୁ ଗଲା। ତାପରେ ବିଲୁଆ କହିଲା,
ବନ୍ଧୁ ଓଟ, ତୁମକୁ ଦେଖି ବହୁତ ଖୁସି ଲାଗିଲା। ତୁମେ ଏତେ ବଡ଼ ଓ ଶକ୍ତିଶାଳୀ। ମୁଁ ଶୁଣିଛି ନଦୀ ସେପାରେ ଏକ ଆଖୁ କ୍ଷେତ ଅଛି, ଯେଉଁଠାରେ ବହୁତ ମିଠା ଆଖୁ ଫଳିଛି। କିନ୍ତୁ ମୁଁ କେମିତି ସେପାରିକୁ ଯିବି, ସେହି ଚିନ୍ତାରେ ଅଛି ପରା।
ସରଳ ଓଟ କହିଲା,
ଓ ହୋ ବନ୍ଧୁ, ମୁଁ ମଧ୍ୟ ସେଇ କଥା ଜାଣିଛି। ଆସ, ଆମେ ଦୁହେଁ ମିଶି ସେଠାକୁ ଯିବା। ମୁଁ ତୁମକୁ ମୋ ପିଠିରେ ବସାଇ ନେଇଯିବି। ମୋ ପାଇଁ ନଦୀ ପାର ହେବା କ'ଣ ବଡ଼ କଥା?
ଓଟର କଥା ଶୁଣି ବିଲୁଆଟି ବହୁତ ଖୁସି ହେଲା। ଦୁହେଁ ନଦୀ ଆଡ଼କୁ ଗଲେ। ବିଲୁଆଟି ଡେଇଁ ପଡ଼ି ଓଟର ପିଠିରେ ବସିଗଲା। ଓଟଟି ଧୀରେ ଧୀରେ ନଦୀରେ ପଶିଲା ଆଉ ସୁରକ୍ଷିତ ଭାବରେ ସେପାରିକୁ ପହଞ୍ଚାଇଦେଲା। ନଦୀ ପାର ହେବା ପରେ ଦୁହେଁ ଆଖୁ କ୍ଷେତ ଭିତରକୁ ଗଲେ। ଓଟଟି ବଡ଼ ବଡ଼ ଆଖୁଗୁଡ଼ିକୁ ଆରାମରେ ଚୋବାଇ ଖାଇବାକୁ ଲାଗିଲା। ବିଲୁଆଟି ଛୋଟ ହୋଇଥିବାରୁ କେବଳ ତଳେ ପଡ଼ିଥିବା ଆଖୁଗୁଡ଼ିକ ଖାଇଲା। କିଛି ସମୟ ପରେ ବିଲୁଆର ପେଟ ପୂରିଗଲା। ଠକ ବିଲୁଆଟିର ଦୁଷ୍ଟ ବୁଦ୍ଧି ଥିଲା। ସେ ଭାବିଲା ଯେ ଯଦି ଓଟ ଏହିପରି ଆରାମରେ ଖାଉଥିବ, ତେବେ ତାକୁ ଅଟକାଇବା ଦରକାର। ହଠାତ୍ ବିଲୁଆଟି ଚିତ୍କାର କରିବାକୁ ଲାଗିଲା। ସେ ଉଚ୍ଚ ସ୍ୱରରେ ଡାକିଲା,
ଏବେ ମୋ ପେଟ ପୁରିଗଲାଣି। ଏବେ ମୁଁ ଗୀତ ଟିକେ ଗାଇବି।
ଓଟଟି ଆଶ୍ଚର୍ଯ୍ୟ ହୋଇ କହିଲା,
ବନ୍ଧୁ ବିଲୁଆ, ତୁମେ ଇଏ କ'ଣ କରୁଛ? ଏହା ଅନ୍ୟର କ୍ଷେତ। ତମେ ଯଦି ଏପରି ଚିତ୍କାର କରିବ, ତେବେ କ୍ଷେତର ମାଲିକ ଶୁଣିନେବ ଓ ଆମେ ଦୁହେଁ ଧରା ପଡ଼ିଯିବା। ତମେ ଚୁପ୍ ରୁହ।
କିନ୍ତୁ ଗର୍ବୀ ବିଲୁଆ ଓଟର କଥାକୁ ଧ୍ୟାନ ଦେଲା ନାହିଁ। ସେ ପୁଣି ଥରେ ଉଚ୍ଚ ସ୍ୱରରେ ଡାକିଲା। ବିଲୁଆର ଶବ୍ଦ ଶୁଣି କ୍ଷେତର ମାଲିକ ଦୌଡ଼ି ଆସିଲା ଓ ସେମାନଙ୍କୁ ଦେଖିଦେଲା। ମାଲିକ ଆସିବା ଦେଖି ବିଲୁଆଟି ଚଞ୍ଚଳ ଭାବରେ ଦୌଡ଼ି ପଳାଇଲା ଏବଂ ଆଖୁ ଗଛ ମଧ୍ୟରେ ଲୁଚିଗଲା। କିନ୍ତୁ ଓଟଟି ବଡ଼ ଆକାରର ହୋଇଥିବାରୁ ଦୌଡ଼ି ପାରିଲା ନାହିଁ। କ୍ଷେତର ମାଲିକ ଆସି ଓଟକୁ ବାଡ଼ିରେ ବହୁତ ପିଟିଲା ଓ ତାକୁ ତଡ଼ିଦେଲା। ଦୁଃଖରେ ଓଟଟି ସେଠାରୁ ବାହାରି ଆସିଲା। ଓଟ ଏବଂ ବିଲୁଆ ଦୁହେଁ ପୁଣି ନଦୀ କୂଳରେ ଦେଖାହେଲେ। ଅଳ୍ପ ଦୂରରେ ଠିଆ ହୋଇ ବିଲୁଆ ହସି ହସି କହିଲା,
କେମିତି ଲାଗିଲା ବନ୍ଧୁ? ମୋ ଗୀତ ତୁମକୁ ଭଲ ଲାଗିଲା ତ?
ବିଲୁଆର ଏପରି କଥା ଶୁଣି ଓଟର ମନରେ ରାଗ ଆସିଲା, କିନ୍ତୁ ସେ ଶାନ୍ତ ରହିଲା। ସେ ବୁଝିଗଲା ଯେ ବିଲୁଆ ତାର କେବଳ ସ୍ୱାର୍ଥ ପାଇଁ ଏପରି କାମ କରିଛି। ତାପରେ ଓଟ କହିଲା,
ହଁ ବନ୍ଧୁ, ତୁମ ଗୀତଟି ବହୁତ ଭଲ ଥିଲା। ଏବେ ଆସ, ତୁମେ ମୋ ପିଠି ଉପରେ ବସ, ଆମେ ନଦୀ ପାର ହେବା।
ବିଲୁଆ ଖୁସି ହୋଇ ଓଟର ପିଠିରେ ବସିଗଲା। ଓଟଟି ପୁଣି ନଦୀ ଭିତରକୁ ଗଲା। ଯେତେବେଳେ ସେମାନେ ନଦୀର ମଝିରେ ପହଞ୍ଚିଲେ, ଯେଉଁଠି ପାଣି ବହୁତ ଗଭୀର ଥିଲା, ଓଟ ହଠାତ୍ ତାର ପିଠିକୁ ପାଣିରେ ବୁଡ଼ାଇବାକୁ ଲାଗିଲା। ବିଲୁଆ ଭୟରେ ଚିତ୍କାର କରି କହିଲା,
ବନ୍ଧୁ ଓଟ, ତୁମେ ଇଏ କ'ଣ କରୁଛ? ମୁଁ ପାଣିରେ ବୁଡ଼ିଯିବି।
ଓଟ ହସି ହସି କହିଲା,
ବନ୍ଧୁ ବିଲୁଆ, ତୁମ ଗୀତ ଶୁଣି ମୋ ପେଟ ଏତେ ଫୁଲି ଯାଇଛି ଯେ ମୁଁ ତାକୁ ଥଣ୍ଡା କରିବା ପାଇଁ ଟିକେ ପାଣିରେ ଗଡ଼ିବା ପାଇଁ ଚାହୁଁଛି। ତ ମୋର କୌଣସି ଚିନ୍ତା ନାହିଁ। ମୁଁ ଜାଣିଛି ତମେ ବହୁତ ଭଲ ପହଁରିପାର। ତୁମେ ଗୀତ ଗାଉଥିଲ, ଏବେ ମୁଁ ନାଚ କରିବି।
ଓଟର ଏପରି କଥା ଶୁଣି ବିଲୁଆଟି ଭୟରେ ଥରିବାକୁ ଲାଗିଲା। ସେ ଓଟକୁ ବହୁତ ଅନୁରୋଧ କଲା।
କିନ୍ତୁ ଓଟଟି ଶୁଣିଲା ନାହିଁ। ଓଟଟି ତାର ପିଠିକୁ ନଦୀରେ ସମ୍ପୂର୍ଣ୍ଣ ବୁଡ଼ାଇଦେଲା ଓ ଦୁଷ୍ଟ ବିଲୁଆଟି ପାଣିରେ ଭାସିଗଲା। ଯେତେବେଳେ ଓଟ କୂଳକୁ ଫେରିଲା, ବିଲୁଆକୁ ଆଉ ଦେଖିବାକୁ ମିଳିଲା ନାହିଁ।